ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସବୁ କାମ ସାରିକି ବସିଯାଇଛି ମୋ ପଖାଳ ଖାଇବା ପାଇଁ। ଆମେ ହେଲୁ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ଟିକେ ଖାଇଦେଲେ ଯେଉଁ ଶାନ୍ତି ମିଳେ, ତାହା କେଉଁଥିରେ ବି ମିଳେନି। ଆମେ ଯେତେ ଯାହା ଖାଇଲେ ବି ତା ପଖାଳ ସାଙ୍ଗରେ ସେ ସମାନ ନୁହେଁ। ସକାଳୁ ସ୍ୱାମୀ ତାଙ୍କର ନେଇ ଆସିଥିଲେ ତାଙ୍କ ପାଇଁ ବରା, ଇଟଲି, ତରକାରୀ। ଛୁଆ ଆଉ ସେ ଖାଇ ଦେଇଥିଲେ। ମୁଁ ପଖାଳ ଖାଇକି ଚାଲିଗଲି ରୋଷେଇ ଘରକୁ। ପ୍ରଥମେ ଭାତ ବସେଇକି ଆଗେ ଟିକେ ପାମ୍ପଡ଼ ଛାଙ୍କିଦେଲି। ପାମ୍ପଡ଼ ମୋତେ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ପାମ୍ପଡ଼ ଛାଙ୍କି ସାରିକି ବିନ୍ସ, ଆଳୁ, ଗାଜରକୁ ଭାଜି ଦେଇଥିଲି। ତା ସହିତ ଆଜି ମୁଁ ଫୁଲକୋବି ଆଳୁର ଗୋଟେ ଝୋଳ ବନେଇ ଦେଇଥିଲି। ରୋଷେଇ ତ ମୁଁ ଯାହା ବି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋର ଭିଡ଼ିଓ ବନେଇବା ପାଇଁ କେହି ବି ନାହାନ୍ତି। ମୁଁ ମୋର ଯାହା ବି ନିଜେ କରେ, ନିଜେ ହିଁ କ୍ୟାମେରା ଧରିକି ମୁଁ ନିଜେ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଆପଣମାନେ ତ ଜାଣିଥିବେ, ନିଜେ ଗୋଟେ ଛୋଟ ଛୁଆକୁ ରଖିକି ନିଜେ କ୍ୟାମେରା ଧରିକି ଭିଡ଼ିଓ ବନେଇବା କେତେ କଷ୍ଟ। ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଆପଣମାନେ ନିଶ୍ଚୟ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।